ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କ୍ରୋଲ୍ ଓଡ଼ିଶାରେ। ଭୋଟର ID କାର୍ଡ଼କୁ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଭୋଟର ID card ରହିଛି। ତ କ'ଣ ରହିଛି ଭୋଟର ID କାର୍ଡ଼କୁ ନେଇ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। 18 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଭାରତରେ ନିର୍ବାଚନ ଆୟୋଗ ଦ୍ୱାରା ଦେଶର ଭୋଟର ପରିଚୟ ପତ୍ର ରହିବା ବାଧ୍ୟତାମୂଳକ। ଭୋଟର ପରିଚୟ ପତ୍ର ବିନା ଜଣେ ଭୋଟ ଦେଇପାରିବ ନାହିଁ। 18 ବର୍ଷ ବୟସ ପରେ ସମସ୍ତେ ନିଜର ଭୋଟର ପରିଚୟ ପତ୍ର ତିଆରି କରନ୍ତି। ଏଣିକି ଜାଣିନେବା ଦୁଇଟି ଭୋଟିଂ କାର୍ଡ଼ ରଖିବାର କ'ଣ ନିୟମ ରହିଛି। ଏକରୁ ଅଧିକ ଅଞ୍ଚଳରେ ଭୋଟର ID card ଧାରଣ କରିବା ହେଉଛି ଧାରା 17ର ଉଲ୍ଲଂଘନ। ଏପରି ପରିସ୍ଥିତିରେ ଯଦି ଜଣେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଗୋଟିଏ ବର୍ଷ ଜେଲ୍ ହୋଇପାରେ। ଯଦି ଆପଣଙ୍କର ମଧ୍ୟ ଦୁଇଟି କାର୍ଡ଼ ଅଛି ଏବଂ ଆପଣ କୌଣସି ସ୍ଥାନରେ ରହୁଥିଲେ, ସ୍ଥାନ ପରିବର୍ତ୍ତନ ହେତୁ ଆପଣଙ୍କୁ ଏକ ନୂଆ ପରିଚୟପତ୍ର ତିଆରି କରିବାକୁ ପଡ଼ିଲା, କିନ୍ତୁ ଆପଣ କେବଳ ଗୋଟିଏ ପରିଚୟପତ୍ର ବ୍ୟବହାର କରନ୍ତି, ତେବେ ପୁରୁଣା ପରିଚୟପତ୍ର ବନ୍ଦ କରିବା ଉଚିତ। ତଥାପି ଯେଉଁମାନେ ଏକରୁ ଅଧିକ ଥର ଭୋଟ ଦେଉଛନ୍ତି, ସେମାନେ ଦୁଇଟି ଭୋଟର ପରିଚୟପତ୍ର ବ୍ୟବହାର କରନ୍ତି। ଏଥିସହିତ ଯଦି ସେମାନେ ଭାରତ ନିର୍ବାଚନ ଆୟୋଗ ନିୟମ ପାଳନ କରନ୍ତି ନାହିଁ, ତେବେ ଏପରି ଲୋକଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ତ ଯଦି ଆପଣ ଦୁଇଟି ପରିଚୟପତ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଭାରତର ନିର୍ବାଚନ ଆୟୋଗ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଏଠାକୁ ଯାଇ ଆପଣଙ୍କୁ 7 ନମ୍ବର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତାକୁ ଡିପୋଜିଟ୍ କରିବାକୁ ହେବ। ଏହା ବ୍ୟତୀତ ଆପଣଙ୍କୁ ଫର୍ମଟି SDM ଓ BLO କାର୍ଯ୍ୟାଳୟରେ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଭୋଟର ଆଇଡିକୁ ନେଇ। ଯଦି ଆପଣ ଦୁଇଟି ଭୋଟର ID use କରୁଛନ୍ତି ବା ବ୍ୟବହାର କରୁଛନ୍ତି, ଆପଣ ନିହାତି ଏହି କାମଟିକୁ କରିନିଅନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମସ୍କାର, ଜୟ ଜଗନ୍ନାଥ।